ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଚିକିତ୍ସାଧୀନ ଅବସ୍ଥାରେ ସିଆରପିଏଫ ଯବାନଙ୍କ ମୃତ୍ୟୁ। ମୃତ ଯବାନ ଜଣକ ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଡୁବୁଲାବେଡ଼ା ଗ୍ରାମର ଲଳିତ ମହାନ୍ତ ବୋଲି ଜଣାପଡ଼ିଛି। 2004 ମସିହାରୁ ସିଆରପିଏଫ୍ରେ ଯୋଗ ଦେଇଥିବା ଲଳିତ ରାୟଗଡ଼ାରେ କାର୍ଯ୍ୟରତ ଥିବା ସମୟରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ବୁଧବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ରାତିରେ ତାଙ୍କ ମର ଶରୀରକୁ ଯବାନମାନେ ଡୁବୁଲାବେଡ଼ା ଗାଁକୁ ଆଣି ପରିବାର ଲୋକଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ସଲାମି ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ମୃତ୍ୟୁର ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।